ପୋଡାପାଡ଼ିି ପଞ୍ଚାୟତ କଂଗ୍ରେସ କମିଟି ଗଠନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପୋଡାପାଡ଼ିି ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୂଳ ଲକ୍ଷ୍ୟ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତୃଣମୂଳ ସ୍ତରରେ କଂଗ୍ରେସ ଦଳର ସଂଗଠନ କିପରି ସୁଦୃଢ଼ ହୋଇପାରିବ, ଏଥିନିମନ୍ତେ ରାୟଗଡ଼ା ଜିଲ୍ଲା ଏସ୍ସି ସେଲ୍ ଅଧ୍ୟକ୍ଷ ରାଜେନ୍ଦ୍ର ଦୁରିଆ ଦଳୀୟ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ ଉପସ୍ଥିତ ରହି ପୋଡାପାଡ଼ିି ପଞ୍ଚାୟତ କଂଗ୍ରେସ କମିଟି ଗଠନ କରିଥିଲେ। ଦଳୀୟ କର୍ମୀଙ୍କ ସର୍ବସମ୍ମତି କ୍ରମେ ଲକ୍ଷ୍ମୀଧର ବାଗଙ୍କୁ ପଞ୍ଚାୟତ ସଭାପତି ନିମନ୍ତେ ଚୟନ କରାଯାଇଥିବା ବେଳେ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମାଝୀ ଓ ଜ୍ୟୋତିରତ୍ନ ଚୌଧୁରୀ, ସମ୍ପାଦକ ଭାବେ ଶ୍ରୀକାନ୍ତ ବେହେରାଙ୍କୁ ଚୟନ କରାଯାଇଥିଲା। ଏହି ପଞ୍ଚାୟତ କମିଟିରେ ସମସ୍ତ ଯୁବବର୍ଗର କାର୍ଯ୍ୟକର୍ତ୍ତାଙ୍କୁ ମନୋନୀତ କରାଯାଇଥିବା ଯୋଗୁଁ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ସୁରଥ ସ୍ୱାଇଁ, ଜିଲ୍ଲା ଏସ୍ସି ସେଲ୍ ଉପସଭାପତି ରାଜେନ୍ଦ୍ର ନାୟକ, ପଞ୍ଚାୟତରାଜ କୋଅର୍ଡିନେଟର ପୁରନ୍ଦର ସିଂହ ପ୍ରମୁଖ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କାର୍ଯ୍ୟକାରୀ ସଦସ୍ୟ ବିଜୟ ନନ୍ଦ ମହାନ୍ତି, କର୍ଣ୍ଣ ଝଡ଼ିଆ, ସମିତି ସଭ୍ୟ ଆନନ୍ଦ ମାଝୀ, ସୁରି ମାଝୀ, ପ୍ରସନ୍ନ ସ୍ୱାଇଁ, ପୂର୍ଣ୍ଣ ନାୟକଙ୍କ ସହ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।